ବାବାଙ୍କର ଗର୍ଭବତୀ ଥିଓରି। ବର୍ତ୍ତମାନ ସମୟରେ ଏଇଭଳି ଜଣେ ଆତ୍ମଘୋଷିତ ବାବାଙ୍କୁ କଟକରୁ ଗିରଫ କରିଛି ପୋଲିସ। ଆଉ ତାଙ୍କୁ ଧରିବା ପରେ ହିଁ ସତ ସାମ୍ନାକୁ ଆସିଛି ଯେ ଇଏ ବାବା ଜଣକ କେମିତି ଲୋକଙ୍କୁ ଭୁଲ ଥିଓରି ପଢ଼ଉଥିଲେ। ଅର୍ଥାତ୍ ଯଦି ଯେଉଁ ଲୋକମାନେ ନିସନ୍ତାନ ଅଛନ୍ତି, କୌଣସି କାରଣ ପାଇଁ ତାଙ୍କର ସନ୍ତାନ ସନ୍ତତି ହେଉନାହାନ୍ତି, ତାହେଲେ ଇଏ ବାବା ତାଙ୍କୁ ଯେଉଁଭଳି ଭାବରେ କେମିତି ଚୁନା ଲଗାଉଥିଲେ, ସେ କାହାଣୀ ସାମ୍ନାକୁ ଆସିଛି। ତେବେ ଇଏ ହେଉଛନ୍ତି ଆତ୍ମଘୋଷିତ ବାବା, ଯିଏକି କଟକରେ ତାଙ୍କର ଜଣେ ବ୍ୟକ୍ତିଙ୍କୁ ସେ କେମିତି ଠକିଛନ୍ତି ପୂଜା ପାଠ ନାଁରେ, ସେ ଘଟଣା ସାମ୍ନାକୁ ଆସିଛି। ତେବେ ଘଟଣାଟି କିଛି ଏଇଭଳି ଭାବରେ ରହିଛି ଯେ ଇଏ ଯେଉଁ ବ୍ୟକ୍ତି ଜଣକ ରହିଛନ୍ତି, ୟାଙ୍କ ନାଁ ହେଉଛି ସିଦ୍ଧେଶ୍ୱର ସାମନ୍ତରାୟ ଏବଂ ଯାଜପୁର ଜିଲ୍ଲା ଧର୍ମଶାଳା ଅନ୍ତର୍ଗତ କେତ୍ରପାଳ ଗାଁରେ ୟାଙ୍କର ଘର। ଆଉ ଇଏ ବିଶେଷ କରି ଯେଉଁମାନେ ନିସନ୍ତାନ ଦମ୍ପତି ତାଙ୍କୁ ଟାର୍ଗେଟ କରନ୍ତି। ପୂଜା ପାଠ, କବିରାଜି ଔଷଧ ବାହାନାରେ ତାଙ୍କଠାରୁ ମୋଟା ରକମର ସେ ଅର୍ଥ ଝାଡ଼ୁଥିଲେ। କେବଳ ସେତିକି ନୁହେଁ, କିଛି ଯଦି ରୋଗ ହେଇଛି ତେବେ ଝଡ଼ା ଫୁଙ୍କା ତଥା ତନ୍ତ୍ର ମନ୍ତ୍ର ଦ୍ୱାରା ଭଲ କରିଦେବାର ପ୍ରଲୋଭନ ଦେଖେଇକି ବି ଲୁଟିଥିଲେ। କେମିତି ରୋଗ ନା, ଯଦି ମାନେ କାହାକୁ କ୍ୟାନ୍ସର ହେଇଛି କି କିଡନୀ ଜନିତ କିଛି ରୋଗ ହେଇଛି, ଝଡ଼ା ଫୁଙ୍କା ମାଧ୍ୟମରେ ଭଲ କରିଦେବେ କହି ଲୋକଙ୍କୁ ଚୁନା ଲଗାଉଥିଲେ। ତେବେ ସଂଗ୍ରାମ ଦାସ ନାମକ ଜଣେ ବ୍ୟକ୍ତି କଟକ ଝାଞ୍ଜିରି ମଙ୍ଗଳାର, ତାଙ୍କୁ ସନ୍ତାନ କରେଇଦେବା ନାଁରେ 3 ଲକ୍ଷ ଟଙ୍କା ତାଙ୍କଠାରୁ ଲୁଟିଛନ୍ତି ଏବଂ ତାଙ୍କୁ ପୂଜା ପାଠ କରାଇଲେ, ଚେରମୂଳି ଦେଇଥିଲେ। କିନ୍ତୁ ଯେତେବେଳେ ସଂଗ୍ରାମକୁ ଏହାର କୌଣସି ଫଳ ନ ମିଳିଲା, ତ ପରେ ସେ ଏ ନେଇକି ଅଭିଯୋଗ କରିଥିଲେ ଥାନାରେ ବା ଥାନାର ସେ ଦ୍ୱାରସ୍ଥ ହେଇଥିଲେ। ତେବେ ଭଣ୍ଡ ବାବାଙ୍କ ଅନ୍ଧବିଶ୍ୱାସରେ ଭାସିଯାଇ ସେ କେତେ ବଡ଼ ଭୁଲ କରିଛନ୍ତି, ଯେତେବେଳେ ସେ ଘଟଣା ଜାଣିଲେ ପୋଲିସକୁ କହିଲେ। ପୋଲିସ ପରବର୍ତ୍ତୀ ସମୟରେ ଗୋଟେ ସ୍ୱତନ୍ତ୍ର ଟିମ୍ ପ୍ରସ୍ତୁତ କରିକି ଭଣ୍ଡ ବାବାଙ୍କୁ ଧରିଥିଲା ଏବଂ ବାଲେଶ୍ୱର ସହରର ଶିଳ୍ପାଞ୍ଚଳ ଥାନା ଅଞ୍ଚଳରୁ ଶେଷରେ ଏଇ ସିଦ୍ଧେଶ୍ୱର ଯିଏ ରହିଛି ତାକୁ ଗିରଫ କରିଥିଲା। ଆତ୍ମଘୋଷିତ ବାବା ଏବଂ ଯେଉଁ ଲୋକମାନେ ଗୋଟେ ଅସୁବିଧାରେ ପଡ଼ିଛନ୍ତି, ସେଇଭଳି ଲୋକଙ୍କୁ ସେ ଟାର୍ଗେଟ କରୁଥିଲା ଆଉ ସେମାନଙ୍କୁ ଚୁନା ଲଗାଉଥିଲା, ସେମାନଙ୍କଠାରୁ ମୋଟା ଅଙ୍କର ଟଙ୍କା ନେଉଥିଲା। ତେବେ କଟକର ଯେଉଁ ଘଟଣା ରହିଛି, ଏମିତି ଅନ୍ୟାନ୍ୟ ମଧ୍ୟ ରହିଛନ୍ତି ଦମ୍ପତି ଯେଉଁମାନେ ନିସନ୍ତାନ ଥିଲେ, ଯେଉଁମାନଙ୍କର କୌଣସି ପିଲାଛୁଆ ନଥିଲା, ତାଙ୍କୁ ସେ ଟାର୍ଗେଟ କରୁଥିଲା ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ ଚେରମୂଳି, କବିରାଜି ଔଷଧ ଦେଉଥିଲା ଆଉ ସେମାନଙ୍କୁ ପୂଜା ପାଠ ବାହାନାରେ ବେଶ ପଇସା ମଧ୍ୟ ସେମାନଙ୍କ ଠାରୁ ଆଦାୟ କରୁଥିଲା। ତେବେ ଅଧିକ ଆଲୋଚନା କରିବା, ବର୍ତ୍ତମାନ ସମୟରେ ସୌମ୍ୟ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା ଯେ ବାସ୍ତବରେ ଘଟଣାର କେମିତି ପର୍ଦ୍ଦାଫାଶ ହେଇପାରିଲା। ସୌମ୍ୟ, ଯାହା ସୂଚନା ରହିଛି, କଟକ ଝାଞ୍ଜିରି ମଙ୍ଗଳା ଅଞ୍ଚଳର ଜଣେ ବ୍ୟକ୍ତି ସଂଗ୍ରାମ ବୋଲି ରହିଛନ୍ତି, ସିଏ ପୂଜା ପାଠ କରାଇଥିଲେ। ଯେତେବେଳେ କିନ୍ତୁ ସେ ତାଙ୍କୁ କୌଣସି ସୁଫଳ ମିଳିଲାନି, ସେତେବେଳେ ସେ ଜାଣିଲେ ସେ ଠକାମିର ଶିକାର ହେଇଛନ୍ତି। ତ ପରବର୍ତ୍ତୀ ସମୟରେ ଏ ଘଟଣା କେମିତି ସାମ୍ନାକୁ ଆସିଲା ଆଉ ଆତ୍ମଘୋଷିତ ବାବା କେମିତି ଧରା ପଡ଼ିଲେ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଏଇ ଯେଉଁ ଆତ୍ମଘୋଷିତ ବାବା ଜଣକ ରହିଛନ୍ତି, ଯାହାଙ୍କ ନାମ ସିଦ୍ଧେଶ୍ୱର ସାମନ୍ତରାୟ, ତାଙ୍କୁ ଯେତେବେଳେ ପୋଲିସ ଗିରଫ କରିସାରିଛି, ତେବେ ଆଜି ଦିନରୁ ଏ ଖବରଟି ଗଣମାଧ୍ୟମ ସାମ୍ନାକୁ ଆସିବା ପରେ ମଧ୍ୟ ବର୍ତ୍ତମାନ ସମୟରେ ପୋଲିସ ତାର ପ୍ରେସ୍ ରିଲିଜ୍ ମଧ୍ୟ ଜାରି କରିଛି। ଅର୍ଥାତ୍ ପୋଲିସ ପାଖରୁ ପୋଲିସ ଇନଭେଷ୍ଟିଗେସନ ସମୟରେ ଯାହା ଯାହା ତଥ୍ୟ ପ୍ରମାଣ ପାଇଛି, ସେହି ଆଧାରରେ ପୋଲିସ ସ୍ପଷ୍ଟ କରୁଛି କି ସିଦ୍ଧେଶ୍ୱରଙ୍କ ନାଁରେ ପୂର୍ବରୁ ମଧ୍ୟ ଏଇଭଳି ଗୋଟେ ସମାନ ଅଭିଯୋଗ ଚନ୍ଦ୍ରଶେଖରପୁର ଥାନାରେ ମଧ୍ୟ ରହିଛି। ଅର୍ଥାତ୍ ଇଏ କିଛି ମାତ୍ରାରେ ସ୍ପଷ୍ଟ କରୁଛି କି ସିଦ୍ଧେଶ୍ୱର ରୀତିମତ ଭାବେ ଏଭଳି କିଛି ଲୋକଙ୍କୁ ରୀତିମତ ଭାବେ ଠକନ୍ତି। ଏବଂ ମୂଳ କଥା ହେଉଛି, ଯେହେତୁ ବାଦାମବାଡ଼ି ଅଞ୍ଚଳରେ ଯେଉଁ ବ୍ୟକ୍ତି ଜଣକ ଠକାମିର ଶିକାର ହୋଇଥିଲେ, ଯେତେବେଳେ ସେ ପୋଲିସ ପାଖରେ ଅଭିଯୋଗ କଲେ ଏବଂ ପୋଲିସ ଯେତେବେଳେ ଘଟଣା ତଦନ୍ତ କଲା, ସେତେବେଳେ ପୋଲିସ ମଧ୍ୟ ଯଥେଷ୍ଟ ପ୍ରମାଣ ପାଇଛି। ପୋଲିସ କ'ଣ ପ୍ରମାଣ ପାଇଛି ନା, ପୋଲିସ ପ୍ରମାଣ ପାଇଛି କି ଯେଉଁ ବ୍ୟକ୍ତି ଜଣକ ଅଭିଯୋଗ କରିଛନ୍ତି, ଯେହେତୁ ସେ ନିସନ୍ତାନ ଥିଲେ, ତେଣୁ ତାଙ୍କୁ ବିଭିନ୍ନ ଆଳରେ ପୂଜା, ତନ୍ତ୍ର ପୂଜା କରାଇବା ବୋଲି କହି ପାଖାପାଖି 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଠକି ନେଇଥିଲା। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଅଧିକ ଟଙ୍କା ଡିମାଣ୍ଡ କରିଥିଲା ଏବଂ ସେହି ସମୟରେ ଯେତେବେଳେ ବ୍ୟକ୍ତି ଜଣକ ମନା କରିଥିଲେ, ସେ ଏକଥା ମଧ୍ୟ କହିଥିଲା କି ଯେଉଁ ତନ୍ତ୍ର ପୂଜା ମୁଁ ଆପଣଙ୍କର ସନ୍ତାନ ପ୍ରାପ୍ତି ପାଇଁ କରିଛି, ଆବଶ୍ୟକ ପଡ଼ିଲେ ସେହି ତନ୍ତ୍ର ପୂଜା ଯୋଗୁଁ ମୁଁ ଆପଣଙ୍କ କ୍ଷତି ମଧ୍ୟ କରାଇପାରେ। ଅର୍ଥାତ୍ ଏଇଠି ପୋଲିସ ପ୍ରମାଣ ପାଇଥିଲା କି କେଉଁଠି ନା କେଉଁଠି ବ୍ୟକ୍ତି ଜଣକ, ଅର୍ଥାତ୍ ଯାହାଙ୍କ ନାଁ ସିଦ୍ଧେଶ୍ୱର, ସେ ଲୋକକୁ ଠକିଛି ମଧ୍ୟ ଏବଂ ପରବର୍ତ୍ତୀ ସମୟରେ ଟଙ୍କା ନ ପାଇବା ଯୋଗୁଁ ତାକୁ ଧମକ ମଧ୍ୟ ଦେଇଛି। ଅର୍ଥାତ୍ ଦୁଇଟି ଅପରାଧ, ଗୋଟିଏ ପଟେ ଲୋକଙ୍କୁ ଠକିବା ଏବଂ ଅନ୍ୟପଟେ ଲୋକ ତା ଠକାମିର ଶିକାର ଯେତେବେଳେ ନ ହେଉଛି କିମ୍ବା ତାକୁ ଯେତେବେଳେ ଟଙ୍କା ନ ଦେଉଛି ତାକୁ ଧମକାଇବା। ଅର୍ଥାତ୍ ଏ ଦୁଇଟି ଘଟଣାରେ ବର୍ତ୍ତମାନ ସିଦ୍ଧେଶ୍ୱରଙ୍କୁ ଗିରଫ କରାଯାଇଛି ଏବଂ ସିଦ୍ଧେଶ୍ୱର ହେଉଛନ୍ତି ଯାଜପୁର ଅଞ୍ଚଳର ମୂଳ ବାସିନ୍ଦା। ତେବେ ଚନ୍ଦ୍ରଶେଖରପୁରରେ ମଧ୍ୟ ତାଙ୍କ ନାଁରେ ଯେଉଁ ମାମଲାଟି ରହିଛି ପୂର୍ବରୁ, ସେ ମାମଲାଟି ପ୍ରକୃତରେ କ'ଣ, ଯାହା ବର୍ତ୍ତମାନ ପ୍ରାଇମେରୀ ଇନଭେଷ୍ଟିଗେସନ ଜଣାପଡ଼ିଛି, ଇଏ ପାଖାପାଖି ସେଇଭଳି ଗୋଟିଏ ଘଟଣା। ସେଠି ମଧ୍ୟ କାହାକୁ ତନ୍ତ୍ର ପୂଜା ବଦଳରେ ତାଙ୍କର କୌଣସି ଭଲ କରିଦେବା ପାଇଁ କହିଥିଲେ, ହେଲେ ସେ ଟଙ୍କା ତାଙ୍କର ଠକିଥିଲେ। ତେଣୁ ଯେହେତୁ ପୂର୍ବରୁ ତାଙ୍କ ନାଁରେ ଗୋଟେ ସେମିତି ଗୋଟିଏ ଅଭିଯୋଗ ଅଛି ଏବଂ ବାଦାମବାଡ଼ି ଥାନାରେ ପୁଣି ଗୋଟିଏ ଅଭିଯୋଗ, ତେଣୁ ବର୍ତ୍ତମାନ ସମୟରେ ପୋଲିସ ଚାହୁଁଛି ସିଦ୍ଧେଶ୍ୱରଙ୍କ ନାଁରେ ଯଦି ଆଉ କେହି ବି ଅଭିଯୋଗ ଦେବାକୁ ଚାହୁଁଛନ୍ତି କିମ୍ବା ଆଉ କେହି ଯଦି ସିଦ୍ଧେଶ୍ୱରଙ୍କ ଏଇ ଯେଉଁ ମିଛ କଥାରେ ଫସି କୌଣସି ଟଙ୍କା ଲୁଟ୍ର ଶିକାର ହୋଇଛନ୍ତି, ତେବେ ସେମାନେ ପୋଲିସ ପାଖରେ ଆସି ଜଣାଇ ପାରିବେ। ତେବେ ସିଦ୍ଧେଶ୍ୱରଙ୍କୁ ଯେତେବେଳେ ପୋଲିସ ଗିରଫ କଲା, ସିଦ୍ଧେଶ୍ୱରଙ୍କ ଠାରୁ ପୋଲିସ କ'ଣ ସିଜ୍ କରିଛି? ପୋଲିସ ଗୋଟିଏ ଧାତୁର ମୂର୍ତ୍ତି ଗୋଟେ ସିଜ୍ କରିଛି ଏବଂ ଏହି ଆଧାରରେ ସିଦ୍ଧେଶ୍ୱରଙ୍କୁ ସେ କୋର୍ଟରେ ଦୋଷୀ ବୋଲି କେତେ ଦୂର ସାବ୍ୟସ୍ତ କରିପାରିବ, ତା ବର୍ତ୍ତମାନ ସମୟରେ କୁହାଯାଇପାରିବ ନାହିଁ।
ନିହାତି, କିନ୍ତୁ ସୌମ୍ୟ, ଏସବୁ ଭିତରେ ସିଦ୍ଧେଶ୍ୱର ଯେ ଆତ୍ମଘୋଷିତ ବାବା, ସିଏ କ'ଣ କହୁଛନ୍ତି ଏ ଘଟଣାକୁ ନେଇକି?
କାହିଁକିନା ବ୍ୟକ୍ତିଙ୍କ ପାଖରୁ ଅର୍ଥାତ୍ ସିଦ୍ଧେଶ୍ୱରଙ୍କ ପାଖରୁ ଗୋଟିଏ ଧାତୁ ମୂର୍ତ୍ତି ବାହାରିଛି। ସିଦ୍ଧେଶ୍ୱର ଗଣମାଧ୍ୟମ ପ୍ରତିନିଧିମାନେ ଯେତେବେଳେ ପ୍ରଶ୍ନ କରିଥିଲେ, ସିଦ୍ଧେଶ୍ୱର ମଧ୍ୟ ନିଜର ସଫେଇ ରଖିଥିଲେ କି ବର୍ତ୍ତମାନ ସମୟରେ ଆପଣ କହୁଛନ୍ତି ମୁଁ ଭଣ୍ଡ ବାବା, ହେଲେ କୋର୍ଟକୁ ମୁଁ ଯାଏ, ମୁଁ କୋର୍ଟରେ ପ୍ରମାଣ କରିବି ପ୍ରକୃତରେ କିଏ ମିଛ କହୁଛି, ମୁଁ ମିଛ କହୁଛି ନା ସେ ବ୍ୟକ୍ତି ମିଛ କହୁଛନ୍ତି। ତେଣୁ ମୁଁ ଆପଣଙ୍କୁ ସେଇ କଥା କହି ରଖିବା ଚାହେଁ ବିଜୟଲକ୍ଷ୍ମୀ କି ପୋଲିସ ହାତରେ କେବଳ ସିଜର ଲିଷ୍ଟ ହେଉଛି କି ପୋଲିସ ଗୋଟେ ଧାତୁର ମୂର୍ତ୍ତି ଜବତ କରିଛି ଏବଂ ଯିଏ I witness ଅର୍ଥାତ୍ ଯିଏ ଅଭିଯୋଗକାରୀ, ସେ ଯାହା ଯାହା ତାଙ୍କ ବିରୁଦ୍ଧରେ ଅଭିଯୋଗ କରୁଛନ୍ତି ସିଏ ବି ଗୋଟିଏ ଏଭିଡେନ୍ସ। ହେଲେ ପରବର୍ତ୍ତୀ ସମୟରେ ଯଦି ଏକଥା ମଧ୍ୟ ଦେଖାଯାଏ କି ସିଦ୍ଧେଶ୍ୱର ଯଦିଓ ସେ ବ୍ୟକ୍ତିଙ୍କୁ ନିସନ୍ତାନରୁ ସନ୍ତାନ ପ୍ରାପ୍ତି ହେବା ପାଇଁ ପ୍ରଲୋଭିତ କରିଥିଲେ, ହେଲେ ସେ ବ୍ୟକ୍ତି ଜଣକ ମଧ୍ୟ ତାଙ୍କୁ ବିଶ୍ୱାସ କରିବାକୁ କାହିଁ ଯାଉଥିଲେ? ତେବେ ଇଏ ଆଇନଗତ ଲଢ଼େଇ ରହିବ ଯେତେବେଳେ ସିଦ୍ଧେଶ୍ୱରଙ୍କ ଓକିଲ ଏବଂ ଅଭିଯୋଗକାରୀଙ୍କ ଓକିଲ କିମ୍ବା ସରକାରୀ ଓକିଲ ଯେତେବେଳେ ପରସ୍ପର ମୁହାଁମୁହିଁ ହେବେ, ହେଲେ ବର୍ତ୍ତମାନ ସମୟରେ ସିଦ୍ଧେଶ୍ୱର ଗିରଫ।
ନିହାତି, କିନ୍ତୁ କୋଉଠି ନା କୋଉଠି ଯେତେବେଳେ ଏଭଳି କିଛି ସମସ୍ୟା ରହୁଛି, ପ୍ରଥମେ ଲୋକମାନେ ଅନ୍ଧ ବିଶ୍ୱାସର ବଶବର୍ତ୍ତୀ ହେଉଛନ୍ତି, ପ୍ରଥମେ ତନ୍ତ୍ର ମନ୍ତ୍ର ପୂଜା ପାଠରେ ବିଶ୍ୱାସ କରୁଛନ୍ତି। ଏହାଛଡ଼ା ମାନେ ବିଜ୍ଞାନ, ବର୍ତ୍ତମାନ ସମୟରେ ବିଜ୍ଞାନ ଯୁଗରେ ଚିକିତ୍ସା କ୍ଷେତ୍ରରେ ମଧ୍ୟ ଆମେ କେତେ ଆଗେଇଲେଣି, କିନ୍ତୁ ବର୍ତ୍ତମାନ ଏଭଳି ପୂଜା ପାଠ ତନ୍ତ୍ର ମନ୍ତ୍ର ଏସବୁ ଜିନିଷକୁ ନେଇକି ଏବେ ବି ଲୋକଙ୍କ ଭିତରେ ବିଶ୍ୱାସ ରହିଛି। ଆଉ ତାର ଗୋଟେ ଉଦାହରଣ ଏଠି ମଧ୍ୟ ଦେଖିବାକୁ ମିଳିଛି ଯେ ଆତ୍ମଘୋଷିତ ବାବା ସିଦ୍ଧେଶ୍ୱର କେମିତି ଲୋକଙ୍କୁ ଚୂନ ଲଗାଉଥିଲେ। ଧନ୍ୟବାଦ ସୌମ୍ୟ ତମାମ ସୂଚନା ପାଇଁ। ତେବେ ସୌମ୍ୟ ଚୌଧୁରୀ ଆମ ପ୍ରତିନିଧି ରହିଥିଲେ କଟକରୁ ଏବଂ ଯେମିତି ଆମେ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ସମୟରେ ଗୋଟେ ବିଜ୍ଞାନ ଯୁଗରେ ଯେଉଁଠି ଆମେ ଚିକିତ୍ସା କ୍ଷେତ୍ରରେ କେତେ ଆଗେଇଲୁଣି, ଯେଉଁଠି ବର୍ତ୍ତମାନ ଚିକିତ୍ସା ଦ୍ୱାରା ଅନେକ ଅସାଧ୍ୟ ରୋଗ ବି ଭଲ ହେଇପାରୁଛି, ତ ସେହି ସମୟରେ ଆଜିକା ଦିନରେ ମଧ୍ୟ ଲୋକମାନେ ପୂଜା ପାଠରେ ବିଶ୍ୱାସ ରଖୁଛନ୍ତି ଆଉ ଏମିତି କିଛି ବାବା ରହିଛନ୍ତି ଯେଉଁମାନେ ଲୋକଙ୍କୁ ଚୂନ ଲଗାଉଛନ୍ତି। ଏ ଘଟଣା ଯାହା କଟକରୁ ସାମ୍ନାକୁ ଆସିଛି ତାହା ହେଉଛି ଗୋଟିଏ ଉଦାହରଣ।